ମମତାଙ୍କ ମୃତ୍ୟୁ ପଛରେ ପ୍ରେମ, ପ୍ରତାରଣା ନା ଅନ୍ୟ କିଛି କାରଣ? I am useless for someone and others. ସୁଇସାଇଡ୍ ନୋଟରେ ଏମିତି କାହିଁକି ଲେଖିଲେ ମମତା? କାହାକୁ ଇଙ୍ଗିତ କରି ଲେଖିଛନ୍ତି କି? ଛାତ୍ରୀଙ୍କ ମୃତ୍ୟୁ ପରେ ଏମିତି ଅନେକ ପ୍ରଶ୍ନ ଉଠୁଛି। ପୁଲିସର କହିବା ଅନୁସାରେ ଯୁକ୍ତ ଦୁଇର ଛାତ୍ରୀ ମମତା ମାଝୀଙ୍କ ମୃତ୍ୟୁ ପରେ ସୁଇସାଇଡ୍ ନୋଟ୍ ଜବତ ହୋଇଛି। ସେଥିରେ ମମତା ଲେଖିଛନ୍ତି, "I am useless for someone and others." ହୁଏତ କାହା ପାଇଁ ଆପଣ ଅଦରକାରୀ ହୋଇପାରନ୍ତି, କିନ୍ତୁ ଯେଉଁ ବାପା ମା ତୁମକୁ ନେଇ ସ୍ୱପ୍ନ ଦେଖୁଥିଲେ ସେମାନଙ୍କ ପାଇଁ ଆପଣ କେବେ ବି ଅଦରକାରୀ ହୋଇପାରିବେ ନାହିଁ। ଯଦିଓ ସୁଇସାଇଡ୍ ନୋଟ୍କୁ ପୁଲିସ ସାର୍ବଜନୀନ କରିନାହିଁ, କିନ୍ତୁ ଏମିତି କିଛି ଲେଖିଥିବା ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ହଳଦୀ ଗାଁର ମମତା ମାଝୀ ଟିଟଲାଗଡ଼ ଡିଏଭି ଅଟୋନମସ୍ କଲେଜରେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଛାତ୍ରୀ ଥିଲେ। ଏମିତି ଅଚାନକ କ'ଣ ହେଲା ଯେ ବାଥରୁମ୍ରେ ବେକରେ ଓଢ଼ଣା ଲଗାଇ ଆତ୍ମହତ୍ୟା କରିଦେଲେ? ସୁଇସାଇଡ୍ ନୋଟ୍ରେ ମମତାଙ୍କ ହାତଲେଖା ଅଛି ତ? ଯଦି ହଁ, ସେ କାହିଁକି ଏଭଳି ଲେଖିଲେ? କାହା ପାଇଁ ଅଦରକାରୀ ହୋଇପଡ଼ିଥିଲେ କି ଛାତ୍ରୀ ଜଣକ? ମୃତ୍ୟୁ ପଛରେ ପ୍ରେମ, ପ୍ରତାରଣା ଭଳି କାହାଣୀ ନାହିଁ ତ? ସେପଟେ କିନ୍ତୁ ଝିଅକୁ ନେଇ ପରିବାର ଲୋକେ ଦେଖିଥିବା ସବୁ ସ୍ୱପ୍ନ ମାଟିରେ ମିଶିଗଲା। ରାତିରେ ଶୌଚ ଯିବାକୁ କହି ବାଥରୁମ୍ ଭିତରେ ଥିବା ଲୁହା ପାଇପ୍ରେ ଓଢ଼ଣୀ ବାନ୍ଧି ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ଏପଟେ ପୁଲିସ ମୃତଦେହ ଜବତ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଞ୍ଚନାମା କରାଯାଉଛି।
ମୋର ବଡ଼ ଭାଇର ଝିଅର ଝିଅ ଆଜ୍ଞା।
ହୁଁ।
ନାତୁଣୀ। ଠିକ୍ ଅଛି ସାର୍, ଆମେ ତ କେହି ଥାଇ ନାଇଁ।
ହୁଁ।
ଆଉ ସେ ଲାଟ୍ରିନ୍ରେ ସୁଇସାଇଡ଼୍ କରିଛେ।
କିଛି ଜାଣିପାରୁଛନ୍ ଆପଣ, ଯେହେତୁ ଫ୍ୟାମିଲି ମେମ୍ବର ଆପଣ ନିଜେ?
ନାଇଁ ସାର୍, କେହି କିଛି ଆମେ ଜାଣିନି ପାରବାର୍।
ପଢ଼ାପଢ଼ି କରୁଥିଲେ?
ପଢ଼ୁଥିଲା।
କେତେ ପଢ଼ୁଥିଲେ କାଣା?
BA କରୁଥିଲା ଆଜ୍ଞା, DAV। ନାଇଁ ଆଜ୍ଞା, ଏକ୍ଜାମ୍ ନାଇଁ ଚାଲିଥାଏ।
ଛାତ୍ର ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ, କିନ୍ତୁ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେବା ସମ୍ପୂର୍ଣ୍ଣ ଭୁଲ। କାହିଁକିନା ଆପଣଙ୍କ ଉପରେ ପରିବାର ଲୋକେ ଆଶା ଭରସା କରିଥାନ୍ତି। ପୁଅ କିମ୍ବା ଝିଅ ପାଠ ପଢ଼ି ଚାକିରି କଲେ ପରିବାରର ଦୁଃଖ ଦୂର ହେବ। ସାମାନ୍ୟ କଥାରେ ଏଭଳି ଭାଙ୍ଗିପଡ଼ି ଭୁଲ ନିଷ୍ପତ୍ତି ନେଲେ ପରିବାର ଲୋକଙ୍କ ଅବସ୍ଥା କ'ଣ ହେବ, ଏକଥା ସମସ୍ତ ଛାତ୍ରଛାତ୍ରୀ ବୁଝିବାର ଆବଶ୍ୟକତା ରହିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।